ଆଜି ପ୍ରଥମ ଦିନ ଚୌକିରେ ବସିଲେ, ସରପଞ୍ଚ ସିଟ୍ରେ ବସିଲେ। ଆଗରୁ ଲୋକମାନଙ୍କୁ ଯାଇଥିଲେ, ଭୋଟର ଜିତେଇଲେ, ଆଜି ଏଇ ଜାଗାରେ ବସିଲେ। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ଭୋଟରଙ୍କୁ କ'ଣ ମେସେଜ ରହିବ?
ଜୟ ଜଗନ୍ନାଥ। ମୋର ନାଁ ମିନତୀ ସାହୁ। ମୁଁ ଭାରତୀୟ ଜନତା ପାର୍ଟିରେ ସରପଞ୍ଚ ରୂପେ ପ୍ରତିଦ୍ୱନ୍ଦିତା କରୁଥିଲି, ଏବେ ମଧ୍ୟ ବିଜୟ ହୋଇଛି। ତ ଆଗାମୀ ଦିନରେ ବହୁତ ସ୍ୱପ୍ନ ଅଛି। ସେଥିପାଇଁ କି ମୁଁ ପ୍ରଥମ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦକୁ ଯାଇଥିଲେ, ଦାମୋଦର ନରେନ୍ଦ୍ର ମୋଦି ସାଂସଦକୁ ଯାଇଥିଲେ, ସେ ଯଶସ୍ୱୀ ନରେନ୍ଦ୍ର ମୋଦି ସେ କହିଥିଲେ, ପ୍ରଧାନମନ୍ତ୍ରୀ ରୂପେ ଯାଇଥିଲେ, ତାଙ୍କର ଭାଷଣ ଥିଲା ଯେ ଭାରତୀୟ ଜନତା ପାର୍ଟି ମୋର ମା, ସେ କହିଥିଲେ। ତ ଆଜି ମୁଁ ଶପଥ କରି କହୁଛି, ଭାରତୀୟ ଜନତା ପାର୍ଟି ଆମର ମା। ଆଜି ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ଏଠି ବିଜୟ ହୋଇ ଏଠି ଆଜି ମୋର ଶପଥ ପାଠ, ଆଜି ମୁଁ ଦାୟିତ୍ୱ ନେଲି। ତ ଏ ଦାୟିତ୍ୱକୁ ବହନ କରିବା ମୋର ଧର୍ମ। ଧର୍ମର ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଧର୍ମର ଜୟ ନିଶ୍ଚିତ ରୂପେ। ମୁଁ ଏ ସମାଜରେ ବହୁତ ଲୋକଙ୍କ ପାଖକୁ ତାଙ୍କର ସ୍ନେହ, ସହାନୁଭୂତି ତ ଭଲ ପାଇବା ବହୁତ ମୋତେ ବିଜୟ କରିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି ଯେ ନିଶ୍ଚିତ ମୁଁ ଶପଥ କରୁଛି, ସମସ୍ତଙ୍କର ଦୁଃଖ ବୁଝିବି, ଯାହା ତାଙ୍କର ଅଭିଯୋଗ ବୁଝିବି, ଘରେ ଘରେ ତାଙ୍କର ନିଶ୍ଚିତ ରୂପେ ଆଉ ଏ ସବୁ କାର୍ଯ୍ୟକ୍ଷେତ୍ରରେ ମୁଁ ଆଗୁଆ ହୋଇ ରହିବି। ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଏ ଅସୁରାଳି ପଞ୍ଚାୟତ ସର୍ବଶ୍ରେଷ୍ଠ ହେବ ବୋଲି ମୁଁ ପ୍ରତିଜ୍ଞା କରୁଛି। ଜୟ ଜଗନ୍ନାଥ।